ଛାତି ଥରାଉଛି ସାଇବର ସୈତାନ। ବର୍ଷକରେ ଭୁବନେଶ୍ୱରରୁ ଯାଇଛି 58 କୋଟି। ସାରା ଦେଶରୁ 19,000 କୋଟି ଟଙ୍କାର ଠକେଇ। ଚିନ୍ତା ବଢ଼େଇଲାଣି ସାଇବର କୋର୍ଡିନେସନ ସେଣ୍ଟର ଡାଟା। ଭଲ କରି ନଜର ପକାନ୍ତୁ ଏହି ତଥ୍ୟ ଉପରେ। କୁହାଯାଏ, ରାଜଧାନୀ ଭୁବନେଶ୍ୱରରେ ସମ୍ଭ୍ରାନ୍ତ ଏବଂ ଶିକ୍ଷିତ ଲୋକ ବସବାସ କରନ୍ତି, କିନ୍ତୁ ଏହି ଚାଲାକ ଲୋକଙ୍କୁ ଚୂନ ଲଗାଉଛନ୍ତି ସାଇବର ଠକ। 2025 ମସିହାରେ ଭୁବନେଶ୍ୱର ସାଇବର ଥାନାରେ 251ଟି ମାମଲା ରୁଜୁ ହେବା ସହ 57 କୋଟି 58 ଲକ୍ଷ ଟଙ୍କା ଠକେଇ ହୋଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ, ମାନବ ସମ୍ବଳ ବୃଦ୍ଧି, ଫରେନ୍ସିକ୍ ସାଇନ୍ସର ବ୍ୟବହାର ଏବଂ IT ଏକ୍ସପର୍ଟଙ୍କ ସୁପରିଚାଳନା ଯୋଗୁଁ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଫେରସ୍ତ ଏବଂ ଫ୍ରିଜ୍ ହୋଇଛି। ମାମଲାରେ 61 ଜଣଙ୍କୁ ଗିରଫ କରାଯାଇଛି। ମ୍ୟୁଲ୍ ଆକାଉଣ୍ଟ, ଫେକ୍ ସିମ୍ ଜରିଆରେ ଠକେଇ ବୃଦ୍ଧି ପାଉଛି।
2025 ମସିହାରେ ଓଡ଼ିଶାରେ 57 କ୍ରୋର୍ସର ସାଇବର ଠକେଇ ହେଇଛି, ଯେଉଁଥିରୁ କି 22 crores police recover କରିବାରେ ସକ୍ଷମ ହେଇଛି, ଯେଉଁଟାକି 50%ରୁ ବି କମ୍। ଆଉ ସେଇ 22 କ୍ରୋର୍ସଟା ଏକ୍ଜାକ୍ଟଲି ସେମାନେ ରିକଭର କରିନାହାନ୍ତି। କିଛି ଆମାଉଣ୍ଟ ସେମାନେ ରିକଭର କରିଛନ୍ତି, ଆଉ କିଛି ଆମାଉଣ୍ଟ ସେମାନେ ଫ୍ରିଜ୍ କରିଛନ୍ତି, ଯେଉଁଟାକି ବ୍ୟାଙ୍କ ଲେଭେଲରେ ଫ୍ରୋଜନ୍ ହେଇକି ଅଛି। ସେଟା ଯାହାର ପଇସା ସିଏ ଫେରି ପାଇନି, ଆଉ ଯାହା ଆକାଉଣ୍ଟରେ ପଇସା ଅଛି ସେଟା ଫ୍ରିଜ୍ ହେଇକି ପଡ଼ିଛି।
ସାଇବର କ୍ରାଇମ୍ କୋର୍ଡିନେସନ ସେଣ୍ଟରର ତଥ୍ୟ ମଧ୍ୟ ଉଭୟ ସାଧାରଣ ଲୋକ ଏବଂ ତଦନ୍ତକାରୀ ସଂସ୍ଥା ପାଇଁ ଚ୍ୟାଲେଞ୍ଜ ଆଣିଦେଇଛି। 2025ରେ ସାରା ଦେଶରେ 19,812 କୋଟି ଟଙ୍କାର ଠକେଇ ହୋଇଛି। ଏଣୁ ଏବେ ନିଜେ ସଚେତନ ହେବାର ସମୟ ଆସିଛି। ଗୋଲ୍ଡେନ୍ ଆୱାର ବା ଘଟଣା ଘଟିବାର 3 ଘଣ୍ଟା ମଧ୍ୟରେ 1930 ନମ୍ବରରେ ତୁରନ୍ତ କଲ୍ କରିବାକୁ ପରାମର୍ଶ ଦିଆଯାଇଛି। ମୋବାଇଲ ହଜିଲେ ନିର୍ଦ୍ଦିଷ୍ଟ ୱେବସାଇଟ୍ ଜରିଆରେ ଅଭିଯୋଗ କରିପାରିବେ। ଏହା ବାଦ ସଞ୍ଚାର ସାଥୀ ୱେବସାଇଟ୍ରେ ତତ୍କ୍ଷଣାତ୍ ଅଭିଯୋଗ କଲେ ପୋଲିସ ସାଇବର ଠକଙ୍କୁ ଧରିବାରେ ସମର୍ଥ ହୋଇପାରିବ।
ପୋଲିସ କମିଶନର ଚେଷ୍ଟା କରୁଛନ୍ତି ସାଇବର ଫ୍ରଡ୍ ପାଖରେ ପହଞ୍ଚିବା ପାଇଁ ଏବଂ ସାଇବର ପୋଲିସ ଷ୍ଟେସନରେ ଆଜି ଏଫଆଇଆର୍ ବି ଦେଉଛନ୍ତି। ପୋଲିସ କମିଶନର ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସାଇବର ପୋଲିସ ଷ୍ଟେସନ ତୁରନ୍ତ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଲୋକମାନେ ସଚେତନ ହେବା ଦରକାର ଯେ ଏଭଳି ପେମେଣ୍ଟ କରନ୍ତୁ ନାହିଁ ଏବଂ ଯାହାଫଳରେ କି ତାଙ୍କ ଆକାଉଣ୍ଟରୁ ପଇସା ଚାଲିଯିବ।
କୋଉଠି ନା କୋଉଠି ଆମେ ଯଦି କହିପାରିବା, କମିଶନରେଟ ପୋଲିସ ଅଣ୍ଡର ଯେତେ ମାତ୍ରାରେ ଆୱାରନେସ୍ ହେଇଛି, ସେତେ ମାତ୍ରାରେ ମଧ୍ୟ କେସେସ୍ ବଢ଼ିଛି। ତାପରେ ବଡ଼ ରିଜନ୍ ଆମେ କହିବା ଯେ କୋଉଠି ନା କୋଉଠି ଆୱାରନେସ୍ ହେଇଛି ସତ, କିନ୍ତୁ ଲୋକମାନଙ୍କୁ ଗ୍ରହଣ କରିବାରେ କୋଉଠି ନା କୋଉଠି ଅବଷ୍ଟାକଲ୍ସ ରହିଯାଇଛି ବା ଲୋକମାନେ ଆକ୍ସେପ୍ଟ କରିବାରେ କୋଉଠି ନା କୋଉଠି ମାନେ ଡିଫିକଲ୍ଟିଜ୍ ରହିଯାଇଛି। ତ ସେଇ ଜାଗାରେ ଆମକୁ କରିବାକୁ ପଡ଼ିବ, ମ୍ୟାକ୍ସିମମ୍ ଲେଭେଲରେ ଆୱାରନେସ୍ କରିବାକୁ ପଡ଼ିବ। ତା ସହିତ ପୋଲିସର ଗୋଟେ ପଜିଟିଭ ଜିନିଷ ଆସିଛି ଯେ ଗତ ଡିସେମ୍ବର ମାସରେ ପାଖାପାଖି 61 ଜଣଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି କମିଶନରେଟ ପୋଲିସ ଅଣ୍ଡରରେ।
ଫିଜିକାଲ କ୍ରାଇମ୍ ଠାରୁ ବର୍ତ୍ତମାନ ସାଇବର କ୍ରାଇମ୍ ବଢ଼ିଛି। ଡିଜିଟାଲ ଯୁଗରେ ବିନା ହତିଆରରେ ଅପରାଧ ଘଟାଉଥିବା ଅଦୃଶ୍ୟ ଠକ ପୋଲିସ ପାଇଁ ବଢ଼ାଇଛନ୍ତି ମୁଣ୍ଡବିନ୍ଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।